ଗତ 23 ଜୁନରେ ଗୋଟେ ଖବର ମିଳିଲା ଯେ ବିରକେରା ଗାଁ ପାଖରେ ଗୋଟେ ଏୟାରଟେଲ୍ର ମୋବାଇଲ ଟାୱାରରୁ ବ୍ୟାଟେରୀ ଗୁଡ଼ାକ ଚୋରି ହେଇଛି ବୋଲି ଗୋଟେ ରିପୋର୍ଟ ଆସିଗଲା। ତ ରିପୋର୍ଟ ତଦନ୍ତ ସମୟରେ ଆମେ ଏଥିରୁ 7 ଜଣଙ୍କୁ ଏଥିରେ ଆମେ ଡିଟେକ୍ଟ କଲୁ। ଏଥିରେ ଯେଉଁମାନେ ବିଭିନ୍ନ କମ୍ପାନୀର, ଯେମିତି ରିଲାଏନ୍ସ, ଏୟାରଟେଲ୍, BSNL, ଏଇ କମ୍ପାନୀର ବିଭିନ୍ନ ଜାଗାରେ ଯେଉଁ ଥିବାର ଟାୱାର ଗୁଡ଼ାକରୁ ଯାଇକି ସେମାନେ ବ୍ୟାଟେରୀ ଗୁଡ଼ାକ ଖୋଲିକି ନେଇକି ତାକୁ ଚୋରି କରି ନେଇଯାଆନ୍ତି ଏବଂ ବିଭିନ୍ନ ଜାଗାରେ ତାକୁ ଡିସ୍ପୋଜ୍ ସବୁ କରିଦିଅନ୍ତି। ତ ଖବର ମିଳିଲା ପରେ ଆମେ ସେକ୍ଟର ଏରିଆ ଏବଂ ବିଭିନ୍ନ ଗାଁରୁ, ଛେଣ୍ଡରୁ, ବିଭିନ୍ନ ଗାଁରୁ ତାଙ୍କୁ ଲୋକଙ୍କୁ ଗିରଫ କରାଗଲା ଏବଂ ସେମାନେ ଯାହାକୁ ନେଇକି ବିକ୍ରି କରୁଥିଲେ ସେଇ ଲୋକମାନଙ୍କୁ ମଧ୍ୟ ଧରାହେଇଛି। ଏଥିରେ ଗୋଟେ ଆପଣଙ୍କର ITI fitter ମଧ୍ୟ ଗୋଟେ ଟେକ୍ନିକାଲ ଲୋକ ମଧ୍ୟ ତା ଭିତରେ ଅଛି। ତା ନାଁଟା ମଧ୍ୟ ହେଉଛି ବିଜୟ ଭଗତ ବୋଲିକିରି। ସେ ସବୁ ଖୋଲାଖୋଲି କରେ, ସେ ହେଉଛି ରିଙ୍ଗ ଲିଡର ଓ ତା ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଧରାହେଇଛି। ଏଥିରେ ଗୋଟେ ଟାଟା ଏସି ଗାଡ଼ି ଏବଂ ଗୋଟେ ଅଟୋ ମଧ୍ୟ ସିଜ୍ କରାଯାଇଛି, ଯେଉଁଥିରେ ସେମାନେ ଚୋରି କରିସାରିଲା ପରେ ନେଇକି ତାକୁ ବିକ୍ରି କରନ୍ତି। ଏମାନେ ତିନିଟା ଜିଲ୍ଲାରୁ, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ମଧ୍ୟରେ ବିଭିନ୍ନ ଜାଗାରେ ବହୁତ ଜାଗାରେ ସେମାନେ ଚୋରି କରୁଛନ୍ତି। ସେମାନେ ପ୍ରାୟ 18-20ଟା ଜାଗାରେ ଇନଭଲ୍ଭ ଅଛନ୍ତି ବୋଲି ଆମେ ଖବର ମିଳୁଛି, କିନ୍ତୁ ଆମେ ତାକୁ ଏଷ୍ଟାବ୍ଲିଶ କରୁଛୁ। ଏପର୍ଯ୍ୟନ୍ତ 7ଟା ଆମେ ଏଷ୍ଟାବ୍ଲିଶ କରିସାରିଛୁ। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପୋଲିସ ତାକୁ ଆସିକିରି ସେମାନଙ୍କୁ ମଧ୍ୟ ଆସି ଇଣ୍ଟରୋଗେସନ୍ କରିକି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆମେ 66ଟା ବ୍ୟାଟେରୀ ରିକଭରି କରିପାରିଛୁ। ୟା ପରେ ମଧ୍ୟ ଆମେ ଆଉ ଚେଷ୍ଟା କରୁଛୁ ଅନ୍ୟ ଗୁଡ଼ାକ ଚୋରି ଜିନିଷ ଗୁଡ଼ାକ ମଧ୍ୟ ଆମେ ରିକଭରି କରିବା ପାଇଁ।
କେମିତି ତାଙ୍କ ଚୋରି କେମିତି କରୁଥିଲେ?
ଏମାନେ ଆକ୍ଚୁଆଲି ତାଙ୍କର ଯେ ଫିଟର ଅଛି ବିଜୟ ଓରାମ, ସେ ଗୋଟେ ଟେକ୍ନିକାଲ ପର୍ସନଟା। ସେ ଏଇଟା ଅର୍ଗାନାଇଜ୍ କରିକି ସେମାନେ ଗାଁକୁ ଯିବେ, ରାତି ଅଧାରେ ଯାଇକି ପହଞ୍ଚିବେ। ସେ ଜାଗାରେ ବ୍ୟାଟେରୀ ଗୁଡ଼ାକ ସେମାନେ ଖୋଲିଦେଲା ପରେ ତାକୁ ବିଭିନ୍ନ ଗାଡ଼ିରେ, ଯେମିତି ସେ ଯେଉଁ ଟାଟା ଏସିଟା କିମ୍ବା ତାଙ୍କର ଯେଉଁ ଅଟୋରେ ଚୋରି କରି ନେଇକି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ରିସିଭର ଥିଲେ, ଆଉ ଗୋଟେ ଆରଏନପାଲି ଏରିଆର ଗୋଟେ ଯାହାର ଫିଟର, ସେ ଜାଗାରେ ତା ଜାଗାରେ ମଧ୍ୟ ସେମାନେ ଯାଇକି ତାକୁ ବିକ୍ରି କରିଦିଅନ୍ତି। ସେମାନେ ତାକୁ ରାତାରାତି ତାକୁ ନେଇକିରି ଅନ୍ୟ ଆଡ଼କୁ ପଠାଇ ଦିଅନ୍ତି।
ଆଉ କିଏ ଅଛନ୍ତି? କେତେ ସାର୍?
ସେଥିରେ ଆଉ କିଛି ଆସାମୀ ଅଛନ୍ତି ଏଥିରେ, ଯାହାକୁ ଆମେ ବର୍ତ୍ତମାନ ଖୋଜାଖୋଜି ଚାଲିଛୁ। ଧରା ବହୁତ ଶୀଘ୍ର ତାଙ୍କୁ ଆମେ ଧରିବୁ।
କେତେ ରେଟ୍ କ'ଣ ବିକୁଥିଲେ ମାନେ କ'ଣ କେମିତି?
ଏମାନେ ରେଟ୍ଟାକୁ ସେମାନେ ଲକ୍ଷାଧିକ ଟଙ୍କାରେ ବିକ୍ରି କରୁଥିଲେ। ୟାର ଦାମ ଗୁଡ଼ାକ ଗୋଟେ ଏଇ ଯେଉଁ ବ୍ୟାଟେରୀ ଗୁଡ଼ାକର ବହୁତ କଷ୍ଟଲି ବ୍ୟାଟେରୀ ଗୁଡ଼ାକ, ତ ଏମାନେ ବିଭିନ୍ନ ସମୟରେ ତାକୁ ନେଇକି ବହୁତ କମ୍ ଦାମ ତାକୁ ବିକ୍ରି କରିଦେଉଥିଲେ। ଏବଂ କିନ୍ତୁ
ଆଉ କିଛି ଦଫା କି ଚୋରି ଏମିତି କିଛି କେସ୍ ଅଛି, ଅନ୍ୟାନ୍ୟ କେସ୍?
ହଁ, ନାଇଁ, ଏପର୍ଯ୍ୟନ୍ତ ଆମେ ତାକୁ ଭେରିଫିକେସନ୍ କରୁଛୁ। ଏପର୍ଯ୍ୟନ୍ତ 7ଟା ଥାନା, ସେଟା ହେଉଛି ରାଜଗାଙ୍ଗପୁର ଥାନା, ବ୍ରାହ୍ମଣୀ ତରଙ୍ଗ ଥାନା, ସେକ୍ଟର 7 PS, ମହୁଲପାଲିର ଏଇ 4ଟା ଥାନାର ଏଷ୍ଟାବ୍ଲିଶ ହେଇଛି ଏବଂ ଅନ୍ୟାନ୍ୟ ଥାନାରୁ, ଅନ୍ୟ ଜାଗାରୁ, ଅନ୍ୟ ଜିଲ୍ଲାରୁ ମଧ୍ୟ ପୋଲିସ ଆସୁଛନ୍ତି, ଭେରିଫିକେସନ୍ କରୁଛନ୍ତି। ଏହା ହେବା ଦ୍ୱାରା ଆମର ବର୍ତ୍ତମାନ ଯେଉଁ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ଥିଲା, ନେଟୱାର୍କର ପ୍ରୋବ୍ଲେମ୍ ହେଉଥିଲା, ଏଇମାନଙ୍କ ଏଇ ଗ୍ରୁପ୍ଟା ଧରା ଦ୍ୱାରା ଭାବୁଛୁ ବର୍ତ୍ତମାନ ଟିକେ ଇମ୍ପ୍ରୁଭ୍ କରିଯିବ। ଚୋରି ଫୋରି ଯେଉଁ ଡିଷ୍ଟର୍ବ ହେଉଥିଲା ତାକୁ ବର୍ତ୍ତମାନ ବନ୍ଦ ହେଇଯିବ।